ସୋ ମାମୁଁ ଖାଇନି 2 ଦିନ ହେଲା।
କହିଲୁ।
ଠିକ ରେ।
ଯିବା ଯିବା ଯିବା। କଣ କହୁଥିଲ ଗୁଡୁଲି? ଆଗରୁ କଣ କହୁଥିଲ କୁହ? ଆଗରୁ କଣ କହୁଥିଲ? ମୁଁ ଦେବି ଦେବି ଦେବି, ସତରେ ବହୁତ ଦେବି। କଣ କହୁଥିଲ କୁହ? ମାମୁଁ ତୁ ଭାଣିଜି ଡବଲ।
ଏଇଠି ବସିଛି, ଦେଖ, ଏଇଠି ବସିଛି, ପୁରା ଡିଟୋ।
ଏ ତମେ ଥାଅ ଗୁଡୁଲି, ଆମେ ଯାଉଛୁ। Bye bye bye. ଏ ସାଇଡରେ ଗୁଡୁଲି, ସାଇଡରେ ଆସ।
ଲିଜାଣ୍ଟି ତ ଆଜିକାଲି ଏଗୁଡ଼ା ସମସ୍ତେ ପିନ୍ଧୁଛନ୍ତି ନା?
ନା ନା, ମତେ ନାହିଁ।
ଏ ତ ଗାଇସ୍, ଏଇନା ମୁଁ ଉପରକୁ ଯାଉଛି ଲିଜାଣ୍ଟି ସାଙ୍ଗରେ। ଏବେ ଦେଖିବା, ଟିକେ ମସ୍ତି କରିବା ରାଜା ସାଙ୍ଗେ, ଗୋଟେ ପ୍ରାଙ୍କ କରିବା ତା ସାଙ୍ଗରେ। ତ ଗାଇସ୍, ଏବେ ଏଇଠି ପୁରା ପୁରା ଅନ୍ଧାର। ଗାଇସ୍, ଏ ଫାର୍ଷ୍ଟ ଟାଇମ୍ ମୁଁ କଲି।
ଆଙ୍କ ସବୁ ଏ ଗୁଡୁଲି ଆଖିରେ ପଡ଼ିବ।
ମାନେ ଲିଜା ଆଣ୍ଟି ଅଲଗା ଡ୍ରେସ୍ ପିନ୍ଧୁଛନ୍ତି ତ ସେ ତାକୁ ଦେଖାଉନାହାନ୍ତି। ଆଉ ଗୋଟେ ରାଜା ଆସିଲେ କରିବ, ସେତେବେଳେ ଆମେ ଲିଜା ଆଣ୍ଟିକି ଦେଖିବା।
ହଁ, ମୁଁ ସିନା ଆସିଲେ।
ଏ ଲାଗୁଛି ମୁଁ କୋଉଠି ଫିସିଂ କରୁଛି। ଏଇଟା ଟିକେ ଲମ୍ବା ହେଇଥିଲେ ଏଇ ମୁଣ୍ଡ ବାନ୍ଧି ହେଇଥାନ୍ତା, କିନ୍ତୁ ଏଇଟା ବହୁତ ମାନେ ବହୁତ ମାନେ ବହୁତ ଲମ୍ବା ବିଲ୍ଡିଂ। ଦେଖ, ତରବୁଜ ପୁରା ଲାଲ ରସିଲା, କିନ୍ତୁ ବିଟ ଲୁଣ ପକାନି।
ଖାଲି।
ହୁଁ, ମୋତେ ବିଟ ଲୁଣ ପକେଇଲେ ଭଲ ନୁହଁ। ଲିଜେଣ୍ଡ, ମୁଁ ଏଇଟା ନଉଛି, ହେଲା?
ତମେ ଖାଇବ ସବୁ ଯାକ, ମୁଁ ଖାଇବି। କି ମୁହଁ, କି ମୁହଁ!
ତୁ ଲାଷ୍ଟ ମୋ ପେଟ ପକେଇଥିଲୁ, କହିବୁନି।
ଜିଲାପି ଆଣିଛ? ଏ ଟୁଇଁ ଚିପ୍ସ ଖାଇଲେ ଖାଲି ପାଟି କରୁଛନ୍ତି, ଖାଲି ଛୁଆ।
ଏ ତମ ମୁହଁ ବି ଦେଖାଯାଉନି ଏଇଠି।
ମୁଁ ତମରି ଆଡ଼ିକି କରିଛି, ମୋ ମୁହଁକୁ ମୁଁ କରିନି।
ଚିପ୍ର ଗୋଟେ ଗୁଣ୍ଡ ବି ମୋ ପାଇଁ କାଫି ନୁହେଁ, ଏତେ କହିଦଉଛି। ଏଇଠି ଆଉ ଗୋଟେ ମାଙ୍କଡ଼।
ମୋ ଭିଡ଼ିଓରେ କହିଦେଉଛି, ଯୋଉ ପର୍ଯ୍ୟନ୍ତ ତୋ ବାବାଙ୍କର ବିଲ୍ଡିଂ କାମ ସରିନି, ସେଇ ପର୍ଯ୍ୟନ୍ତ ଦାନ୍ତ ଉଠିବନି। ପଚାରୁନୁ କାହିଁକି?
କାହିଁକି?
କାହିଁକି ପଚାରେ?
ପଚାର।
ପଚାରୁନୁ, କହ କାହିଁକି? ମତେ ପଚାରୁନୁ।
ପଚାରିଲେ ସେ କହିବ କାହିଁକି ତୁ ଘୋଡ଼ା ନେଇଗଲା କାହିଁକି?
ନାଇଁ ନାଇଁ, ତୋ ମାଇଙ୍କ ସାଙ୍ଗେ କଥା ହଉଛୁ ଇଏ ତୋ ମମି। ପଚାରୁନୁ କାହିଁକି?
ଏ ଭୁଲ ଆଉ।
ପଚାରୁନୁ କାହିଁକି?
ଥାଉ ଥାଉ ସେଇଠି।
ପଚାରେ କାହିଁକି?
ଉଁ ହୁଁ।
ପଚାରିବୁନି କାହିଁକି? ତୋ ଗଣେଶ ପୂଜାରେ ତୋ ବାବା ସ୍କୁଲରେ କରିଥିଲୁ।
ବାବା ସ୍କୁଲରେ ମୁଁ କିଛି ବୁଝିନି। ତ ବି ତାଙ୍କ ଅଫିସରେ ତ ମସ୍ତ ଦେଖାଯାଉଥିଲା। ଚାର ମାନେ ଏତେ ଚିପ୍ସ ଥିଲା, ତା ପରେ ପେଟ ଫୁଲାନି, ଆହୁରି ଟିକେ ହେଇଗଲା।
ତ ବର୍ତ୍ତମାନ ଆମେ ଯାଉଛୁ ମାର୍କେଟ। ଆକୁ ଗୁଡକୁ ଡକା ହଉଛି, ଚାଲ ଯିବା କହୁଛନ୍ତି। ଆମ ମମିକୁ କୁହ, ତାପରେ ମୁଁ ଯିବି।
ପଚାରିକି ଯିବୁ।
ନହେଲେ ନାହିଁ ମୁଁ ଏକୁଟିଆ ଯିବିନି। ସେତିକି ଆମକୁ ଅଜଣା ଲୋକ, ତାକୁ କିଡ଼ନାପ କରିଦଉ। ତା ବାବାଙ୍କୁ ମାଗୁଛି 12 ଲକ୍ଷ ଟଙ୍କା ଦିଅ। ନା ନା, କିଡ଼ନାପ କରିଦେବା କି?
ଏଇ ବାବାକୁ ଫୋନ କରିକି କହ।
12 ଲକ୍ଷ ଦିଅ, ତମ ଝିଅକୁ ଛଡ଼ା ହବ, ନହେଲେ ନାହିଁ।
ଇଏ ହବନି ବେ,
ଆଉ 3 ଲକ୍ଷ।
ମଜା କରିବା।
ଫାଇନାଲି ଆସିଲେ ଏଠି ଆମ ନା ପଚାରିକି ପୁଣି ବୋପା ମା ମୋ ମାମା ବୟସ ନଥିଲା, ଏବେ ମମି ଯାହା ଲାଗୁଛି।
ମୋ ମମି କହିଥିଲା, ଯାହା ସାଙ୍ଗରେ ଯୁଆଡ଼େ ଯିବୁ ପଚାରିକି ଯିବୁ। ହେଇଦିନଠୁ ମୁଁ କହୁଥିଲି।
ନାଇଁ ନାଇଁ, ମାଡ଼ଟା ଖାଇଥିବେ, ଏଇଟା ମନେ ଅଛି। ସେ ଏଠି ମେଡ଼ିସିନ କିଣୁ। କୁଆଡ଼େ ଗଲେ କିଲୋ ସେ?
ଏଇଠି।
ତମେ ବି ଯିବ, ଯା। ଆଇଲା।
ତମେ ଖାଇବନି କେହି ନା? ସିଏ ତାଙ୍କର ବି ଗୋଟେ। ତମର ବା ଆଖି କହୁଛି।
ମୁଁ କହିଲି ମୋ ଚକୋଲେଟ୍
ଚକୋଲେଟ୍ ଖାନା, ସମସ୍ତେ ସେମ୍ ଖାଅ।
ଓ।
ସମସ୍ତେ ସେମ୍ ଖାଅ, ଖାଇଲେ ଭଲ ଲାଗିବ ନା।
ଯାହାକୁ ଯୋଉ ଫ୍ଲେଭର ଭଲ ନା।
ହଁ, ସେଇ କଥା।
ତୋ ବାବା ଯୋଉ ଆମକୁ ଆଣିକି ଅଲଗା ଫ୍ଲେଭର। ଆରେ ଜଟିଆ ବାବୁ ଦେଖିବୁ, ଏଇଠି ବଇଛି, ଦେଖୁନୁ, ଏଇଠି ବଇଛି, ପୁରା ଡିଟୋ। ଏଇ ପୁରା ଡିଟୋ ବଇଛି, ଦେଖୁନୁ ଜଟିଆ ବାବୁ।
ଛଟିଆ।
ଖାଇବ ନା, ଦେଇଦିଅ। ସେ ଗୋଟିଏ ଖାଇବାକୁ 15 ମିନିଟ୍। ଦିନେ ରଜ ସେଇଠି ଖାଇବା ଆଇସ୍କ୍ରିମ୍। ବର୍ଷା ହେଇଗଲାଣି, ଭାବି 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 ସେଇଠି। ତମେ ଥାଅ ଗୋଟେ, ଆମେ ଯାଉଛି। Bye bye bye. ସାଇଡରେ ସାଇଡରେ। ଏ ନାଇଁ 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 ନାଇଁ, ରାଜା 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 ରାଜା, ଖାଲ ଢିପ ଅଛି ରାଜା। ନାଇଁ କଣ ଯା ଦେଖ, ଦୌଡ଼ ଦୌଡ଼ ଯାଉଛି। ଏ ସାଇଡରେ ଗୁଡୁଲି, ସାଇଡରେ ଆସ। ହଁ, ଏଇଠି ଏଇଠି ଏଇଠି।
ଆସ।
ଆରେ କୁରକୁରି କି ଧରେ ଭାଇ, ଦଉନୁ, ମୋ ବି ଅଛି ଦିଟା।
ଚାଲ। ଆରେ କୁରକୁରି।
ବାକି ରହ।
ଆରେ କୁରକୁରି ଏଇଠୁ।
5 ଟଙ୍କିଆ ନା 10 ଟଙ୍କିଆ କିରେ?
ଦିଟା।
ଆରେ କିଛି ନାହିଁ ଚିପ୍ସ।
ಅಂಕಲ್, ಅದು ಚಿಪ್ಸ್ ಬೇಕು. ಇದು ಒಂದು, ಇನ್ನೊಂದು ಬೇಕು, ಒಂದು, ಇನ್ನೊಂದು ಒಂದು.
ହଁ, ଏଇଟା।
ಅಂಕಲ್, ಇದು ಬೇಕು.
ହେଇଗଲା ଗୋଟେ ଚିପ୍ସ। ଶଳା ଚୋଠା, ଖାଲି ଆଇସ୍କ୍ରିମ୍ ଦେଲେ, ଗୋଟେ ଚିପ୍ସ ବି ଖାଇବାକୁ ଦେଲେନି। କଣ ନିଜେ ଖାଇବା ପାଇଁ ପଇସା ଠିକ ଅଛି ନା? ଦେଖିଲେ ନିଜେ ନେଉଛନ୍ତି, ଆମେ ଖାଇଲା ବେଳକୁ ପଇସା ଆମଠୁ ମାଗୁଛନ୍ତି।
ଏବେ
ଭାଇ, ଖାଇବା ଖାଇବା।
ଚାଲ, ତମେ ଖାଇବା।
ଏ ରୁହ ଟିକେ। ଏମିତିଆ ସ୍ୱାମୀ କୋଉଠି ନଥାଏ, ଏମିତିଆ ମାମୁଁ ବି କାହାକୁ ନ ଗୁ ଗୁ।
ଆଉ ଏମିତି ମାମୁଁ ଏଟା କୋହଳ ଥିବ, ସିଏ ବି ବଡ ନଥିବ ଖାଲି।
କଣ କହିଲ, କଣ କହିଲ ଗୁଡୁଲି?
ଏମିତିଆ ମାମୁଁ କୋଉଠି ନଥିବ ଯେ ଦୌଡ଼ଉଥିବ ଏମିତି।
ହଁ, ଏନି ଟାଇମ୍।
ସୁନିଆ ମାରେ ତୋଠୁ ଦୁଇ ଗୁଣ ଭଲ।
ଆରେ କଣ ଯେ ଗାଲୁଆ।
ଚାଲ, ଆମେ ଏଇଠି ପଳେଇବା।
ଆସ, ଚାଲ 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 ଚାଲ। ଏ ଏ ଗୁଡୁଲି, ଗାଡ଼ି ତାଙ୍କର ଗଲେଣି। ଗଲେ ହେରି।
ଗଲେ ହେଇଠୁ ବୁଲୁଛି।
ଆଉ ବୁଲୁଥାନ୍ତୁ, ତାଙ୍କୁ ବୁଲିବାକୁ ଭଲ ଲାଗୁଛି। ବୁଲୁନାହାନ୍ତି ତ ଦିନ ସାରା, ସେଥିପାଇଁ ବୁଲୁଛନ୍ତି ଆଉ।
ଚାଲ, ଷ୍ଟାର୍ଟ କରି ଖାଇଦେବା।
ହଁ, ଚାଲ।
ଖୋଲି ଦିଅ, ପ୍ୟାକେଟ୍ ଖୋଲିଦିଅ, ପ୍ୟାକେଟ୍ ଖୋଲ।
ତୁ କଣ କରୁଛ? ଦେଖ, ଚୋର ଚୋର ଆମକୁ ସାଙ୍ଗରେ ନେବେ, ଆମକୁ ଅଧା ବାଟ ଛାଡ଼ି ଦେଇକି ଯିବେ ହେରି।
ଦୌଡ଼ ଦୌଡ଼ ଦୌଡ଼।
ଦିଅ, ସେ ପପକର୍ନ ଦେଇଛନ୍ତି ତମକୁ, ଦିଅ।
ମୁଁ ଦେଖିନି ଭାଇ, କୋଉ ପପକର୍ନ ଘର ଉଡ଼ିଗଲା। ମତେ ଦେଇନି।
କି କି ଭାଇ, କି ମାମୁଁ, କି ମାମୁଁ ହେଇଛନ୍ତି ଏ, ଏଡ଼େ ଚୋଠା ଭାଇ।
ପପକର୍ନ।
ଦା ଦା।
କଣ କହିଲା ନା? ଆଗରୁ ରହ ଟିକେ ତ, ଯାଉନ।
ଶୁଣାଉନି ଭିତରେ।
କଣ କହୁଥିଲ ଆଗରୁ?
ଦେ ଦୁଆର।
ଯାଉନ, ଆଖି କଣ ଦେଖୁଛ? କହିଲ ତ
ଦୁଆର ତ ଠିକ ରେ ଦେ।
ଏ ଯିବା ଯିବା ଯିବା। କଣ କହୁଥିଲ ଗୁଡଲି? ଆଗରୁ କଣ କହୁଥିଲ କୁହ, ଆଗରୁ କଣ କହୁଥିଲ? ମୁଁ ଦେବି ଦେବି ଦେବି, ସତରେ ବହୁତ ଦେବି। କଣ କହୁଥିଲ କୁହ?
ଆଉ ତମ ବ୍ୟାଗରେ ନା ଟିକେ।
ମାମୁଁ ତୁ ଭାଣିଜି ଡବଲ ନିଅ।
ନା।
ସୋ ମାମୁଁ ଖାଇନି 2 ଦିନ ହେଲା। ଗୁଡୁ।
ନେ।
ଗୋଟେ ଛୋଟ ଚାମଚ କାଢିଦେ, ଗୁଡେଇକି ନ ଖାଇଲେ।
ଆମର 200 250 ହଉଥିଲା। ବାୟା ଭାଇ ଥରେ ସନ୍ଧ୍ୟାରେ ଆସିଲା, ଗୁପଚୁପ ଟାଇମ୍ ଆସିନି। ଆଉ ବାୟା ଭାଇ ଦେଖୁଛି ସେ କୋଉଠି ଭଡ଼ା ଅଛନ୍ତି। ବାୟା ଭାଇ ତାଙ୍କୁ କହିଲା କି ହେ ଇଏ ପରା ରହୁଛନ୍ତି ତମର ଯୋଉ କୁଣ୍ଡିଆ ଘରଟେ ଯେ ଏଇ ନାଳ ଏମିତି ପାଣି ଯାଉଛି, ହେଇଠି ବସିକି ଚୁଲିରେ ଛାଣୁଛନ୍ତି, କି ଅପରିଷ୍କାର ନାଙ୍ଗୁଡ଼ା ଚାଲୁଛି।
ରାଜା, ରାଜା।
ତାପରେ ସବୁ ହେଇଗଲେ କିଏ ଖାଇଲେନି କଣ।
ଦେଖ ଗୁଡୁଚି କାର
ସବୁ ସବୁ ଖାଇଦେଲେ ଏକୁଟିଆ। ବାପା ଝିଅ ମିଶିକି ସବୁ ଶେଷ କରିଦେଲେ, ଆଉ କେହି ଖାଇନାହାନ୍ତି। ଗୁ ଗୁ କଣ?
ଟୋଟାଲ ଆଳୁ ଉଠେଇଦେଲା।
ଗୁଡୁ ଏକୁଟିଆ ସବୁ ଏଁ?
ଗୁପଚୁପ ଖାଇ ଜାଣିଛ?
ହଁ, ଆମେ
ବ୍ରେଡ୍ ପାଇଁ ଖଟା ପାଣି ଆଳୁ ଛାଡ଼ି ଯାଇଥିଲୁ।
କାହାର 10 ଲୋକ ଆମେ ଚକୋଲେଟ୍ ଖାଇବାକୁ।
ଦେ।
ଏ ତୋ ପାଖରେ ଢେର ଅଛି ଗୋଟେ। ମେଞ୍ଚେ ଢେର ଅଛି।
ଏଇ ତାକୁ ଗୋଟେ ଦେଇଗଲେ ସେ କେମିତି ହଉଛନ୍ତି ବାପା, ଫାୟାର ପୁରା ପୁରା ଫାୟାର।
ଆମ ଘରକୁ ନେଇକି ଯାଇଥିଲା।
ବଢିଆ ହେଇଥିଲା ପାଗ ପୁରା ସବୁ ସୁପର।
ଖଟା ପାଣି ବଢିଆ ଲାଗୁଥିଲା, ଖଟା ପାଣିଟା।
ମା।
ଏରିଆକୁ ଖାଇଦିଅ, ଖାଇଦିଅ, ତମେ ଛୋଟ ପିଲା ନା, ଖାଇଦିଅ।
ଫ୍ଲେଭର କେମିତି ଲାଗୁଛି?
କଣ ସେଇଟା? କୋଉ ଗୋଟେ ଗୀତ ମନେ ପଡୁଛି ବା, ଚକୋଲେଟ ଖିଆ ବୟସ ଯାଇନି।
ଆଣିଛି ଚକୋଲେଟ ଗୁଡା।
କିଏ?
ଧୋଇଛି ମମି। ଆଚ୍ଛା, ଭିଡିଓ ପାଇଁ କହୁଛୁ ନା?
ଗୋଟେ ଚାପଡ଼ି ମାରି ଆଉ କଣ କଲେ?
ତ ଚକୋଲେଟ କୋଉଠି ଅଛି? ସମ୍ଭାଳିକି ରଖ।
ସାନ ନେଇଗଲେ ଚକୋଲେଟ, ବଡ ବଡ।
ହାଡ଼ିଆଣିଟା, ହାଡ଼ିଆଣି, ହାଡ଼ିଆଣିଟା।